ସନ୍ଦେହରେ ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଖୋଜୁଛି ପୋଲିସ। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଭିଡିଓ ଜାରି କରି କହିଥିଲେ ତାଙ୍କର ଦୁଃଖ, ମୋବାଇଲ ଉପରେ ନଜର। କୁନି ଝିଅ ମୁହଁରେ ମା ହତ୍ୟାକାଣ୍ଡର କାହାଣୀ। କହିଲା କେମିତି ମାଙ୍କୁ ତଣ୍ଟି ଚିପି ମାରିଦେଇଥିଲେ ବାପା। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଯାଇ ରହୁଥିଲେ ଦମ୍ପତି। ଗତ ସୋମବାର ହୋଇଥିଲା ମୃତ୍ୟୁ। ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବୋତଲ ଗୁଡ଼ିକ ଉପରେ ସତର୍କ ସୂଚନା ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କର ନୀତିଗତ ନିଷ୍ପତ୍ତି, ଭଲ କି ଖରାପ ରହିଛି ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସରୁଛି ଡେଡଲାଇନ୍, ବଦଳାନ୍ତୁ ନମ୍ବର। ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଲାଗିବ 10,000 ଟଙ୍କା ଫାଇନ୍। 1, 2, 3, 4ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30 ଶେଷ ତାରିଖ। ଚିନ୍ତାରେ ଗାଡ଼ି ମାଲିକ। ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ। ଅଶୋକ ଗେହଲୋଟ ଓ ଶଶି ଥରୁରଙ୍କ ମଧ୍ୟରେ ହୋଇପାରେ ମୁଖ୍ୟ ପ୍ରତିଦ୍ୱନ୍ଦିତା। ଅକ୍ଟୋବର 17ରେ ହେବ ନିର୍ବାଚନ। ସେପଟେ ରାଜସ୍ଥାନରେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଏବଂ ଟେନିସକୁ ଅଲବିଦା କହିଲେ ରୋଜର ଫେଡରର। ବିଦାୟ ବେଳେ ହେଲେ ଭାବବିହ୍ୱଳ। ରାଫେଲ ନାଦାଲଙ୍କ ସହ ମିଶି ଖେଳିଲେ ଟେନିସର ଶେଷ ମ୍ୟାଚ୍। 20ଟି ସିଙ୍ଗଲ୍ସ ଗ୍ରାଣ୍ଡ ସ୍ଲାମ୍ ଜିତି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ।